Free free free.
कोई भी भाव बिक नहीं रहा टमाटर, तो इसीलिए फ्री
में फ्री मिला, भरा फ्री मिले, भरा भरा फ्री मिला,
टमाटर फ्री, टमाटर फ्री।
फ्री मिला, फ्री मिला, फ्री मिला, भरा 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 फ्री भरा।
आइए फ्री में टमाटर।
फ्री। ला रे, एक तो यहाँ लाया ना, एक तो इसमें लेके आ। ए बे फरकत, वहाँ का जो फूटा कर निकाल।
पकड़े रहो बाबू, भरेगा नहीं।
आइए, फ्री में
फ्री खाओ, फ्री खाओ, फ्री खाओ, फ्री खाओ।
आइए, फ्री मिलो, फ्री मिलो टमाटर। फ्री खाओ, फ्री खाओ, फ्री खाओ।
फ्री में, फ्री में।
हो गया बाबू। मिलेगा। हाँ, सब मिलेगा।
1 किलो फ्री, किलो फ्री। टमाटर
फ्री मिलो, फ्री मिलो।
फ्री।
पैसा नहीं लग रहा।
फ्री मिलो। ले फ्री, ले फ्री, ले फ्री।
फ्री मिलो, फ्री मिलो। लो लो लो।
टमाटर फ्री, टमाटर फ्री। फ्री में, फ्री में।
ले ले, इधर इधर।
आइए भैया, फ्री में खाइए, इधर आइए।
ସେଟା ବିକ୍ରି ହେଉନାହିଁ। ଆଉ ଚାଷୀ ବେପାରୀକୁ ବି ଦେଲେ ବି ସେ 30 ଟଙ୍କା ଟ୍ରେ କହୁଛନ୍, ତାଙ୍କର ବି ଦେଲେ ବି ସେ ଉଧାରୀରେ ଆସୁଛି। ଆମର ତ ରଖବାର କୋଲ୍ଡ ଷ୍ଟୋର୍ ନାହିଁ। ତ ସେଇଟା ମୁଁ ଭାବେ କି ଆମ ନୂଆଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର୍ ହେଇଯାଉ। ଆଉ ଆମର ତ ଲୋନ୍ ଏମିତି ବି ସୁଝି ପାରୁନାହିଁ, ଲକ୍ଷେ ଲକ୍ଷେ ସବୁ ବର୍ଷ ସେଇଭଳି ଲୋନ୍ରେ ରହିଯାଉଛି, ଡିଫଲ୍ଟର ହେଇକିନା ରହିଯାଉଛି ଆମ। ସେଇଟା ବହୁତ ଅସୁବିଧା। ଯଦି ସରକାର ଯଦି ଆମ ନୂଆଗାଁ ବ୍ଲକରେ ଗୋଟେ ଇଏ କୋଲ୍ଡ ଷ୍ଟୋରଟା କରିଦେଲେ ଆମେ କିଛି ଇଏ ହେଇପାରତୁ।
ଆମେ ନୂଆଗାଁରୁ ପରିବା ଆଣୁଛୁ, ଟମାଟର ସବୁ ବି ଆଣୁଛୁ, ଏଠି ହୋଲସେଲ୍ କରୁଛୁ, ବିକ୍ରୟ କରୁଛୁ। ତ ଟମାଟର ଆମେ ଆଣିଛୁ 30 ଟଙ୍କା କ୍ରେଟ୍, 40 ଟଙ୍କା ଟ୍ରେରେ। ହେଲେ ଏଠି ଆଣିକି ଗ୍ରାହକମାନଙ୍କୁ ଦେଉଛୁ 3 କେଜି 10, 4 କେଜି 10, ସେଥିରେ ବିକ୍ରି ହେଉନାହିଁ, ଗ୍ରାହକମାନେ ଖାଉନାହାନ୍ତି। ସେଇଥିପାଇଁ ଆମେ ଟମାଟରକୁ ଆଉ ରିଟର୍ଣ୍ଣ ନେଇଗଲେ ଆମର ଭଡ଼ା ଲାଗିବ, ଆଣିବା ଯିବା ଭଡ଼ା ତ ସେଇଆ ଲାଗୁଛି, ରେଟ୍ ଖର୍ଚ୍ଚ ବଢ଼ି ଚାଲୁଛି, କିନ୍ତୁ ଜିନିଷର ପରିବା ମାନଙ୍କର ସବୁର ରେଟ୍ ନାହିଁ। ଚାଷୀମାନେ ଏମିତି ହଇରାଣ ହେଉଛନ୍ତି। ଚାଷୀମାନେ ଚାଷ କରିଦେଇଛି, ସେମାନଙ୍କୁ ନିଜର ଲଗେଇକି ଯେଉଁ ମଜୁରୀ କରିଛନ୍ତି ସେ ପଇସା ମିଳୁନାହିଁ।
ଏଇଠି ବିକ୍ରି ନାଇଁନ। ଏଇ ଯେ ଆଜି 3 କିଲୋ 10, 2 କିଲୋ, 4 କିଲୋ 10 ବି କହିଲେ ଗ୍ରାହକ ନେଉନାହାନ୍ତି। ଏଠି କେହି ସୁବିଧା ନାହିଁ। ଆଣୁଛୁ, ଭଡ଼ା ଲାଗୁଛି, ଫିର୍ ମାଲ ବଚିଲେ ବାହାର ଫିର୍ ବାପସ ଯିବ। ଏଥିର୍ଲାଗି ଆମର ଏତ୍କି ସୁବିଧା ନାହିଁ ନ ଏଇଠି କିଛି ତ ନୁକସାନ ହେବ, ଏଥିର୍ଲାଗି ଆମେ ଫ୍ରିରେ ଦେଇଦେଉଛୁ। ଆଉ ଏଇଠି ଗୋଟେ କୋଲ୍ଡ ଷ୍ଟୋର୍ ଥିଲେ ଆମକୁ ସୁବିଧା ଥିତା, ଚାଷୀ ଭାଇକୁ ବି ସୁବିଧା ଥିତା। ଯେ ମାଲଟା ବଚିବ ହେ ମାଲଟାକୁ ଆମେ କୋଲ୍ଡ ଷ୍ଟୋରରେ ରଖିକିନା ମାସେ 2 ମାସ ପରେ ଆମେ ବିକିଦେଲେ ବି ଚଳିବ। ଟିକେ ପୁଞ୍ଜି ତ ଆମ ବାହାରିଯିବ, ଏ ପୁଞ୍ଜି ବି ବାହାରୁନି ଏବେ। ହେଥିଲାଗି ଆଜି ଆମେ ଫ୍ରିରେ ଦେଇଦେଲୁ। ଗୋଟେ କୋଲ୍ଡ ଷ୍ଟୋର୍ ଖୋଲିଦେଲେ ଆମକୁ ସୁବିଧା ହେବ, ଚାଷୀ ଭାଇକୁ ବି ସୁବିଧା ହେବ। ହେଗିରା ନ ବିକିଲେ ମାଲ ଆମେ ଗୋଟେ ଚାନ୍ସ ତ ଥିବ କି ଆର ମାସ ବି ଆମେ ବିକିକିନା ବାହାର ପଇସା କରିପାରମା। ଆଉ ଆମକୁ ଯେତେ ତକଲିଫ, ତାରୁ ଜାଦା ତକଲିଫ ଚାଷୀ ଭାଇକୁ। ଆମେ ଯେତେରେ ଆଣୁଛୁ ଏଗିରା ହେତିକି ପଇସା ବି ପାଉନାହାନ୍ତି। ଆଜି ଆମ ପଇସା ଫ୍ରିରେ ଦେଇଛୁ।